ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିରନ୍ତର ଏ ଜୀବନ୍ତ ବାକ୍ୟକୁ ଦେଖୁଥିବାର ଧନ୍ୟବାଦ ଦେବା ସହ ପୁନର୍ବାର ଆଜିର ଧ୍ୟାନ ନିମନ୍ତେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଏବ୍ରୀ ପୁସ୍ତକ 11 ଅଧ୍ୟାୟ 23 ପଦରୁ 31 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ବିଶ୍ୱାସ ଦ୍ୱାରା ନିଷ୍ପତ୍ତି ନେବା। ବାକ୍ୟରେ ଏପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିସରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗିତା ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ। ବିଶ୍ୱାସ ଦ୍ୱାରା ସେ ରାଜାଙ୍କ କ୍ରୋଧକୁ ଭୟ ନ କରି ମିସର ପରିତ୍ୟାଗ କଲେ, ଯେଣୁ ଯେ ଅଦୃଶ୍ୟ ତାହାଙ୍କୁ ଦର୍ଶନ କଲା ପରି ସୁସ୍ଥିର ରହିଲେ। ବିଶ୍ୱାସ ଦ୍ୱାରା ସେ ନିସ୍ତାର ପର୍ବ ଓ ରକ୍ତ ସେଚନ ବିଧି ପାଳନ କଲେ, ଯେପରି ପ୍ରଥମଜାତମାନଙ୍କର ସଂହାରକ ସେମାନଙ୍କୁ ସ୍ପର୍ଶ ନ କରନ୍ତି। ବିଶ୍ୱାସ ଦ୍ୱାରା ସେମାନେ ଶୁଷ୍କ ଭୂମି ପାର ହେଲା ପରି ସୂଫ ସାଗର ଭିତର ଦେଇ ପାର ହେଲେ, କିନ୍ତୁ ମିସରୀୟମାନେ ସେହି ପ୍ରକାର ଚେଷ୍ଟା କରିବାକୁ ଯାଇ ବୁଡ଼ି ମଲେ। ବିଶ୍ୱାସ ଦ୍ୱାରା ଯିରୀହୋ ପ୍ରାଚୀର 7 ଦିନ ପର୍ଯ୍ୟନ୍ତ ପ୍ରଦକ୍ଷିଣ ହେଲା ଉତ୍ତାରେ ଭୂମିସାତ ହେଲା। ବିଶ୍ୱାସ ଦ୍ୱାରା ରାହାବ ବେଶ୍ୟା ଚରମାନଙ୍କୁ ଆଶ୍ରୟ ଦେବାରୁ ଅନାଜ୍ଞାବହମାନଙ୍କ ସହିତ ବିନଷ୍ଟ ହେଲେ ନାହିଁ। ଏଣୁ ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ମୋଶାଙ୍କ ପିତାମାତା ଈଶ୍ୱରଙ୍କର ଯୋଜନା ଉପରେ ବିଶ୍ୱାସ କରିଥିଲେ, ଯାହା ସେମାନଙ୍କ ନିମନ୍ତେ ଏକ ରହସ୍ୟଜନକ ଥିଲା। ମିଶରରେ ସମ୍ମୁଖୀନ ହେବାକୁ ଥିବା ବିପଦଠାରୁ ଅଧିକ ଭୟାଳୁ ମୋଶା ଈଶ୍ୱରଙ୍କ ଯୋଜନାକୁ ବିଶ୍ୱାସ କରିଥିଲେ, ଯାହା ତାଙ୍କ ଚିନ୍ତାଧାରା ଠାରୁ ବାହାରେ ଥିଲା ଓ ଚିନ୍ତାଶୂନ୍ୟ ଜୀବନ ଥିଲା। ତାହା ଇସ୍ରାଏଲମାନଙ୍କୁ ଏହି ନିଶ୍ଚିତତା ଜଣାଇଥିଲେ। ଯେତେବେଳେ ଇସ୍ରାଏଲମାନେ ଈଶ୍ୱରଙ୍କର ଆଜ୍ଞା ପାଳନ ନ କରି ସେମାନଙ୍କ ଦ୍ୱାରବନ୍ଧରେ ରକ୍ତର ଛିଟା ଦେଇଥିଲେ, ସେତେବେଳେ ଈଶ୍ୱର ସେଇ ବିଚାରରୁ ମୁକ୍ତ କଲେ ଓ ମିଶରୀୟମାନଙ୍କୁ ନିକ୍ଷେପ କଲେ। ଯେତେବେଳେ ଇସ୍ରାଏଲମାନେ ବିଶ୍ୱାସ ଦ୍ୱାରା ଆଜ୍ଞାବହ ହେଲେ, ସେତେବେଳେ ଈଶ୍ୱର ଲୋହିତ ସାଗର ଦୁଇ ଭାଗ କରି ସେମାନଙ୍କୁ କଢ଼ାଇ ନେଇଥିଲେ ଏବଂ ସେ ବ୍ୟକ୍ତିଗତ ଭାବେ ଯିରୀହୋ ନଗରକୁ ବିନଷ୍ଟ କରିଥିଲେ। ରାହାବ, ଯେ କି ଯିରୀହୋର ହୋଇ ମଧ୍ୟ ଈଶ୍ୱରଙ୍କର ଯୋଜନା ଉପରେ ବିଶ୍ୱାସ କରିବା ଦ୍ୱାରା ଯିରୀହୋ ବିନଷ୍ଟ ହୋଇଥିବା ସମୟରେ ସେ ରକ୍ଷା ପାଇଲେ। ଏଣୁ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ, ଈଶ୍ୱର ଆମମାନଙ୍କୁ ଆଜିର ଏହି ଶାସ୍ତ୍ରାଂଶରେ ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନ ସେ ଅନୁସାରେ ବ୍ୟବହାର କରୁ। ବିଶ୍ୱାସର ଜୀବନ ଉଦ୍ଧାର ଓ ବିଜୟ ଆଡ଼କୁ କଢ଼ାଇ ନେଇଥାଏ। ବିଶ୍ୱାସ ଦ୍ୱାରା ମୋଶା ଓ ଇସ୍ରାଏଲମାନେ ମିଶରରୁ ରକ୍ଷା ପାଇଥିଲେ। ବିଶ୍ୱାସ ଦ୍ୱାରା ଯିହୋଶୂୟ ଓ ଇସ୍ରାଏଲମାନେ କିଣାନ ଦେଶରେ ପ୍ରବେଶ କରିଥିଲେ। ବିଶ୍ୱାସ ଦ୍ୱାରା ରାହବ ପତନଠାରୁ ପୃଥକ କରାଯାଇଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଆମେ ବିଶ୍ୱାସର ସିଦ୍ଧାନ୍ତ ଅନୁଯାୟୀ ଭୟଶୂନ୍ୟ ଜୀବନ ବିଶ୍ୱାସ ଦ୍ୱାରା ବଞ୍ଚିପାରିବା, କିନ୍ତୁ ବିଶ୍ୱାସ ଆମକୁ କେବେ ବିଶ୍ୱାସଘାତକ କରିବ ନାହିଁ, କାରଣ ଈଶ୍ୱର ଆମର ପୁରସ୍କାର ଦାତା ଅଟନ୍ତି। ବିଶ୍ୱାସର ବ୍ୟକ୍ତିମାନେ ଦୁଷ୍ଟମାନଙ୍କର କଠିନ ଆଜ୍ଞା ଓ ସ୍ୱେଚ୍ଛାଚାରିତା ବିରୁଦ୍ଧରେ କାର୍ଯ୍ୟ କରିବା ଆବଶ୍ୟକ, କାରଣ ଯେତେବେଳେ ଆମ୍ଭେ ଅଦୃଶ୍ୟ ଈଶ୍ୱରଙ୍କ ଉପରେ ଭରସା କରୁ, ସେତେବେଳେ ସେ ଆମକୁ ସମସ୍ତ ଭୟ ଆଶଙ୍କାରୁ ବିଜୟ ପ୍ରଦାନ କରନ୍ତି, ଯାହା ଆମମାନେ ଗୀତ ସଂହିତା 56 ଅଧ୍ୟାୟ 4 ପଦରୁ 11 ପଦ ମଧ୍ୟରେ ଆମେ ଦେଖିପାରିବା। ଈଶ୍ୱରଙ୍କର ବାକ୍ୟକୁ ଯେଉଁମାନେ ଅମାନ୍ୟ କରିବା ପାଇଁ ଶିକ୍ଷା ଦିଅନ୍ତି ଏବଂ ନିର୍ଦ୍ଦୟ ଭାବରେ ଅନ୍ୟମାନଙ୍କ ପ୍ରତି ବ୍ୟବହାର ଦେଖାନ୍ତି, ଆସୁ ଆମ୍ଭେ ଏଇ ବଂଶଧରମାନଙ୍କ ମଧ୍ୟରୁ ଦୃଢ଼ ହୋଇ ଠିଆ ହେବା, କାରଣ ସାହସ ବିଶ୍ୱାସରୁ ଆସିଥାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଜିର ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଏହି ଅଧାର୍ମିକ ଜଗତ ମଧ୍ୟରେ ଭରସା ଓ ବିଶ୍ୱାସ ତୁମଠାରେ ରଖି ପ୍ରଭୁ ଜୀବନଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।